ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମାତିଛନ୍ତି ଦଲାଲ। ଖୁଲମଖୋଲା ଗାଁ ଦାଣ୍ଡରୁ ବେଆଇନ ଦାଦନ ଶ୍ରମିକ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବାହାର ରାଜ୍ୟକୁ କେତେ ଶ୍ରମିକ ଚାଲାଣ ହେଉଛନ୍ତି, ଶ୍ରମ ବିଭାଗ ପାଖରେ ତାର ତଥ୍ୟ ନାହିଁ। ବଲାଙ୍ଗୀର ପାଟଣାଗଡ଼ରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମାତିଛନ୍ତି ଦଲାଲ। ବାହାର ରାଜ୍ୟକୁ ଦଲାଲମାନେ ଶ୍ରମିକଙ୍କୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ବାହାର ରାଜ୍ୟକୁ ଶ୍ରମିକଙ୍କୁ ନ ଯିବା ପାଇଁ ନିଜ ଭିଟାମାଟିରେ ମନରେଗା କାମ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ହେଲେ କାମ କଲେ ମଧ୍ୟ ଠିକ୍ ସମୟରେ ପାଉଣା ମିଳୁନଥିବା ବେଳେ ବ୍ଲକମାନଙ୍କରେ ଅଧିକାଂଶ ଯୋଜନା ବିଫଳ ହେଉଥିବାରୁ ଏହାର ସୁଯୋଗ ନେଇ ଦଲାଲମାନେ ମୋଟା ଅଙ୍କର ଟଙ୍କା ଦେଇ ହଜାର ହଜାର ଶ୍ରମିକଙ୍କୁ ବାହାର ରାଜ୍ୟକୁ ନେଉଥିବା ଦେଖିବାକୁ ମିଳିଛି। ଗାଁରେ ଘରମାନଙ୍କରେ ପଡ଼ିଛି ତାଲା। କାମଧନ୍ଦା ଅଭାବ ଯୋଗୁଁ ଲୋକେ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଛି।
ଆମେ ଏଇନା ଗରିବ ଦୁଃଖୀ ଲୋକ, ଏନେ ଚଲି ନି ପାରନୁ ବୋଲିକରି ଯାଉଥିନୁ କାମ କରି। ପୋଲିସ ବାଲେ ଏନେ ଛାଡ଼ି ଦଉଥିଲେ ଆଜ୍ଞା। ସରକାରରୁ ପଇସା ପଇସା ନି ଆଜ୍ଞା, ଆମେ ନିଜେ ଖର୍ଚ୍ଚ କରିକିରି ଯାଉଥିନୁ କମ୍ପାନୀ କାମ କରି। ସେନେ ଯାହା କମାମୁ ତାହା ଦେବା ବୋଇଲ କି ନି। ଏନେ ମାଟି କାମ ମିଳୁଛି ଆଜ୍ଞା, ଏନେ ନି ହେବାର୍ ଟିକେ କି ନି ଚଲି।
ଆରୁ ଆମକୁ କଦଳୀମୁଡ଼ାର ଜଣେ ସେ ରହୁଛେ, ମୁଇଁ ତାମିଲନାଡ଼ୁରେ କମ୍ପାନୀ ଯେ ଭଲ୍ ଏରିଆଟେ, ପଇସା ପତର ଭଲ୍ ମିଲୁଛେ ବୋଲିକରି ଆମକୁ କହେଲା। ଆରୁ ଘରୁ ଧରିକରି ଆସ୍ଲା କେ ଆମେ ଯେତେବେଲେ ଇନ ପହଞ୍ଚିଲୁ, ସେ ଛାଡ଼ିଦେଲା ଆରୁ ଉଡ଼ିଦେଲା, ଆରୁ ପଇସା ପତର ଏକ ଟଙ୍କା ଆମକୁ ଦେଇନି।
ଲେବର ନି ଯୋଉଥି ଆଜ୍ଞା, ଆମେ ନିକା ଖଟବାର୍ ଲାଗି ଦାଦନ ଇଟା ଖଟବାର୍ ଲାଗି ଯାଉଥିନୁ, କମ୍ପାନୀକେ ଯାଉଥିନୁ, ଆର୍ ଏଇନା ମତେ ଫସେଇ ଦେଲେ ଆରୁ ପଲେଇଗଲେ ଆଜ୍ଞା। ନାଇଁ ଆଜ୍ଞା, ଦାଦନ ନି ଖଟି।
ଚଳିତ ବର୍ଷ ବାହାର ରାଜ୍ୟକୁ ଦାଦନ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଶା ଅଭିଯାନ, ସଚେତନତା ସହାୟତା ଅଭିଯାନ କରିଥିଲେ ମଧ୍ୟ କେହି ମାନୁନାହାନ୍ତି। ଅନ୍ୟପଟେ ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ବେଆଇନ ଭାବରେ ଚାଲାଣ ହେଉଥିବାରୁ ପାଟଣାଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 213ରୁ ଅଧିକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। 36 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମାନେ ମାଇଗ୍ରେସନ୍ ହେଇ କରିକି ଯାଉଛନ୍, ସେମାନଙ୍କୁ ତାଙ୍କର ଲିଗାଲ ୱେରେ, ଲଫୁଲ ୱେରେ ସେମାନେ ତାଙ୍କର ପଞ୍ଜୀକୃତ ହେଇ କରିକି ଯିବେ ବୋଲିକି ଆମର ସେ ବାବଦରେ ମଧ୍ୟ ଆମେ ଆଜି ତାକୁ ଆୱେରନେସ୍ କରାଗଲା।
ଆମେ ଏ ଯାବତ ଅକ୍ଟୋବର ମାସରୁ ଏ ଯାବତ 21ଟି କେସ୍ କରିଛୁ, ଇଲିଗାଲ ଲେବର ଡ୍ରାଫ୍ଟିଂ କେସ୍ କରିଛୁ। ବେଆଇନ ଭାବରେ ଯେଉଁ ଦାଦନ ଚାଲାଣ ହେଉଥିଲା, 21 ଗୋଟି କେସ୍ କରିଛୁ। 213 ଜଣ ୱାର୍କର୍ସ, ମେଲ୍ ଫିମେଲ୍ ମିଶିକି ଆମେ ତାଙ୍କୁ ଉଦ୍ଧାର କରିଛୁ ଏବଂ ତାଙ୍କର ନିଜର ନେଟିଭକୁ ଆମେ ତାଙ୍କୁ ପଠାଇ ଦେଇଛୁ।
ସରକାରୀ ଯୋଜନା ଲୋକଙ୍କ ପାଇଁ, ହେଲେ ଲୋକେ ଏହି ଯୋଜନାଠାରୁ ବହୁ ଦୂରରେ। କେବେ ଏହି ଦାଦନ ଚାଲାଣ ଉପରେ ଲାଗିବ ରୋକ, ତାକୁ ହିଁ ଅପେକ୍ଷା। ପାଟଣାଗଡ଼ରୁ ବଂଶୀଧର ସେଠଙ୍କର ରିପୋର୍ଟ, ନ୍ୟୁଜ୍ 7।